ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଆଳୁ ମଟର ଚାଟ୍ର ରେସିପି ନେଇ ଆସିଛି। ଘରେ ଆମେ ଚାଟ୍ ବନାଇଲେ ଏହାର ସ୍ୱାଦ ରୋଡ୍ ସାଇଡ୍ ଚାଟ୍ ପରି ହୋଇନଥାଏ। ତେବେ ରୋଡ୍ ସାଇଡ୍ ଚାଟ୍ର ରେସିପି ଜାଣିବା ପାଇଁ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟିକୁ। ଏଠି ମୁଁ 1 କପ୍ ମଟରକୁ 7ରୁ 8 ଘଣ୍ଟା ବତୁରାଇ ରଖିଦେଇଥିଲି। 2ଟି ବଡ଼ ସାଇଜ୍ର ଆଳୁ ନେଇଯାଇଛି। ଏସବୁ ଗୋଟେ ପ୍ରେସର୍ କୁକର୍ରେ ଟ୍ରାନ୍ସଫର୍ କରିନେବା ସିଝେଇବା ପାଇଁ। ଏଠି ଆଡ଼୍ କରିଦେବା ସ୍ୱାଦ ଅନୁସାରେ କିଛି ଲୁଣ ଏବଂ ଗୋଟେ ପିଞ୍ଚ ହଳଦୀ। ପ୍ରେସର୍ କୁକର୍ର କଭର୍ ଦେଇ ଏହାକୁ ଆମେ 2ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ମଟରକୁ ବେଶୀ ସିଝେଇବା ନାହିଁ, ମଟର ଟିକେ ଟାଣ ରହିବ ଚାଟ୍ରେ। ଦେଖନ୍ତୁ, ବର୍ତ୍ତମାନ ଆମର ମଟର ଏବଂ ଆଳୁ ସିଝି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଆଳୁକୁ ଅଳ୍ପ ଚକଟି ନେବା। ଆଳୁ ଟିକେ ଖଣ୍ଡ ଖଣ୍ଡ ରହିବ, ପୁରା ସ୍ମୁଥ୍ ଏହାକୁ ଚକଟିବା ନାହିଁ। ବର୍ତ୍ତମାନ ଚାଲନ୍ତୁ ଯିବା ଖଟା ପାଣି ବନାଇବା ପ୍ରୋସେସ୍କୁ। ଖଟା ପାଣି ବନାଇବା ପାଇଁ ମୁଁ କିଛି ତେନ୍ତୁଳିକୁ ପାଣିରେ ବତୁରାଇ ରଖିଦେଇଥିଲି। ବର୍ତ୍ତମାନ ଏହାକୁ ଚକଟି ଏହାର ମଞ୍ଜି ଓ ଚୋପାକୁ ଅଲଗା କରିନେବା। ଖଟା ପାଣି ବନାଇବା ପାଇଁ ଏଠି ମୁଁ ନେଇଛି କିଛି ଚିନି, କାଶ୍ମୀରୀ ଲଙ୍କାଗୁଣ୍ଡ, ଭଜା ଜିରା ଏବଂ ଲଙ୍କାଗୁଣ୍ଡ, ଚାଟ୍ ମସଲା ଏବଂ ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ। ଖଟା ପାଣି ବନାଇବା ପାଇଁ ଗୋଟେ କଡ଼େଇରେ 1 ଚାମଚ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲ ଟିକେ ଗରମ ହୋଇ ଆସିଲେ ଆମେ ଚକଟି ରଖିଥିବା ଖଟା ପାଣିକୁ ଏଥିରେ ଦେଇଦେବା ଏବଂ ଏ ପାଣିକୁ ବଏଲ୍ ଆସିବା ଯାଏଁ ଫୁଟାଇବା। ଦେଖନ୍ତୁ, ପାଣି ବର୍ତ୍ତମାନ ଭଲସେ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ରଖିଥିବା ଲଙ୍କାଗୁଣ୍ଡ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଏସବୁକୁ ଆଡ଼୍ କରିନେବା। ମୁଁ ଏଠାରେ ଚିନି ଆଡ଼୍ କରିଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ ନେଲେ ଟିକେ ଗାଢ଼ ହେବାର କନସିଷ୍ଟେନ୍ସି ବହୁତ ଭଲ ହେଇଥାଏ। ଆପଣଙ୍କ ପାଖରେ ଯଦି ଗୁଡ଼ ଆଭେଲେବଲ୍ ଅଛି, ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଏସବୁକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟାଇବା। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଇଭଳି ଏହାର କନସିଷ୍ଟେନ୍ସି ରହିବ। ବର୍ତ୍ତମାନ ଏହାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଚାଟ୍ ପାଇଁ ଆମର ଖଟା ପାଣି ବନି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଚାଟ୍ ବନାଇବା ପ୍ରୋସେସ୍କୁ। ଚାଟ୍ ବନାଇବା ପାଇଁ ଏଠାରେ ମୁଁ ନେଇଛି କିଛି ସୋରିଷ, ଜିରା, କଟା ପିଆଜ, ଭୃସଙ୍ଗ ପତ୍ର, କିଛି ବିଟ୍କୁ ମୁଁ ଏମିତି ଗ୍ରେଟ୍ କରି ନେଇଯାଇଛି ଏବଂ ଗରମ ମସଲା ହାଫ୍ ଚାମଚ। ପୂର୍ବ ଭିଡ଼ିଓରେ ବନାଇଥିବା କରି ବେସ୍କୁ ଏଠାରେ ମୁଁ ନେଇଛି। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଗାର୍ନିସିଂ ପାଇଁ ମୁଁ ଏଠି ନେଇଯାଇଛି ଗାଜର କିଛି ଗ୍ରେଟ୍ କରି, କଟା ପିଆଜ, କଞ୍ଚା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଚାଟ୍ ମସଲା ଏବଂ ବ୍ଲାକ୍ ସଲ୍ଟ। ଚାଟ୍ ବନାଇବା ପାଇଁ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ନେଇଯିବା। ତେଲ ଭଲସେ ଗରମ ହୋଇ ଆସିଲେ ଏଥିରେ ଆଡ଼୍ କରିବା ସୋରିଷ ଏବଂ ଜିରାକୁ। ସୋରିଷ ଓ ଜିରାକୁ ଭଲସେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ସୋରିଷ ଓ ଜିରା ଭଲସେ ଫୁଟି ଆସିଲେ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା କଟା ପିଆଜ ଏବଂ କିଛି ଭୃସଙ୍ଗ ପତ୍ର। ଏହାକୁ ଆମେ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଠାରେ ଆଡ଼୍ କରୁଛି ଗ୍ରେଟ୍ କରି ରଖିଥିବା ବିଟ୍। କିଛି ବିଟ୍ ଆଡ଼୍ କଲେ ଏଥିରେ ଆମକୁ ଆଉ ଆର୍ଟିଫିସିଆଲ୍ କଲର୍ କିଛି ଆଡ଼୍ କରିବାକୁ ପଡ଼େନି, ଚାଟ୍ର କଲର୍ ବହୁତ ଭଲ ଆସିଥାଏ। ବିଟ୍ ସିଝିବା ପାଇଁ ମୁଁ ଅଳ୍ପ କିଛି ପିଞ୍ଚ ଲୁଣ ଆଡ଼୍ କରିନେଉଛି। ଏସବୁକୁ ମୁଁ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିନେବି। ଏଠି ମୁଁ 2 ଚାମଚ କରି ବେସ୍କୁ ଆଡ଼୍ କରୁଛି। ଆପଣ ଏଠି ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରି ନେଇପାରିବେ। ଏ କରି ବେସ୍ଟି ଯେହେତୁ ଆଗରୁ କଷା ହୋଇ ରହିଥିଲା, ତେଣୁ ଏହାକୁ ଆଉ ବେଶୀ ଫ୍ରାଏ କରିବାକୁ ପଡ଼ିବନି। ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ପାଣି ଦେଇ କଷି ନେବା।
ବର୍ତ୍ତମାନ ମୁଁ ଏଠାରେ ଆଡ଼୍ କରୁଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଗରମ ମସଲାର କ୍ୱାଣ୍ଟିଟି ମଧ୍ୟ ଆମେ ଅଳ୍ପ ରଖିବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଚକଟା ହୋଇ ରହିଥିବା ଆଳୁ। ଆଳୁ ଓ ମସଲାକୁ ଭଲ ଭାବେ ଫ୍ରାଏ କରିନେବା। ଏଠି ଆଡ଼୍ କରିଦେଉଛି ସିଝା ହୋଇ ରଖିଥିବା ମଟର। ଏସବୁକୁ ଭଲ ଭାବେ ଗୋଳାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିସାରି ଏହାକୁ ଆମେ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆ ଭିତରେ ମସଲାର ଫ୍ଲେଭର୍ ଗୁଡ଼ିକ ଆ ମଧ୍ୟରେ ଭଲସେ ଆବଜର୍ଭ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ 15ରୁ 20 ମିନିଟ୍ ହୋଇଗଲାଣି। କଲର୍ ବି ବହୁତ ସୁନ୍ଦର ଆସିଯାଇଛି ଏବଂ ଏମିତି ଏହାର କନସିଷ୍ଟେନ୍ସି ଆମେ ରଖିବା, ବେଶୀ ପାଣି ରଖିବାନି। ବର୍ତ୍ତମାନ ଚାଲନ୍ତୁ ଯିବା ପ୍ଲେଟିଂ କରିବା ପ୍ରୋସେସ୍କୁ। ଗୋଟେ ପ୍ଲେଟ୍ରେ କିଛି ଚାଟ୍ ବେସ୍ ନେଇଯାଇଛି। ଆ ଉପରେ ଆଡ଼୍ କରୁଛି କଟା ପିଆଜ ଅଳ୍ପ, ଗ୍ରେଟ୍ କରି ରଖିଥିବା ଗାଜର। ଏଠି ମୁଁ 2ରୁ 3 ଚାମଚ ଦହି ଆଡ଼୍ କରୁଛି। ଦହି ବିଲକୁଲ ଅପସନାଲ୍ ଅଟେ। ଆପଣଙ୍କ ପାଖରେ ଯଦି ଦହି ଆଭେଲେବୁଲ୍ ଅଛି, ଆପଣ ଆଡ଼୍ କରିପାରନ୍ତି, ନହେଲେ ତ ଏହାକୁ ସ୍କିପ୍ କରିପାରିବେ। କିଛି ଚାଟ୍ ମସଲା, କଞ୍ଚା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ। ଏଠି ମୁଁ ଛଣା ସେଓ ନେଇଛି, ମୋ ପାଖରେ ପାମ୍ପଡ଼ି ନଥିଲା। ଆପଣଙ୍କ ପାଖରେ ଯଦି ପାମ୍ପଡ଼ି ଆଭେଲେବୁଲ୍ ଅଛି, ପାମ୍ପଡ଼ି ଆଡ଼୍ କଲେ ଏହାର ଟେଷ୍ଟ ମଧ୍ୟ ଆହୁରି ବଢ଼ିଆ ଆସିଥାଏ। କିଛି ଧନିଆ ପତ୍ର ଏବଂ ଉପରେ ଆଡ଼୍ କରିଦେବା କିଛି ବ୍ଲାକ୍ ସଲ୍ଟ। ବର୍ତ୍ତମାନ ପ୍ରସ୍ତୁତ କରି ରଖିଥିବା ଖଟା ପାଣିକୁ ଏହା ଉପରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ମଟର ଚାଟ୍। ଆପଣ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ ଏବଂ କିପରି ଲାଗିଲା ମୋତେ ଏହା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ମୋର ଆଜିର ଏହି ଆଳୁ ମଟର ଚାଟ୍ର ରେସିପିଟି ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ।